ନୟାଗଡ଼ ବ୍ଲକ ଅନ୍ତର୍ଗତ ବାଲୁଗାଁ ପଞ୍ଚାୟତର ମୁଖ୍ୟ ରାସ୍ତାଠାରୁ ବାଲୁଗାଁ ମହିପୁର ସଂଲଗ୍ନ ରାସ୍ତା ନିର୍ମାଣ ଅବଧି ସମାପ୍ତ ହୋଇଥିଲେ ମଧ୍ୟ ବର୍ତ୍ତମାନ 100ରୁ 200 ମିଟର ମଧ୍ୟରେ ରାସ୍ତା କାମ ଶେଷ କରି ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ ଠିକାଦାର 19 କୋଟି 75 ଲକ୍ଷ ଚଳୁ କରିଥିବା ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। 100 ମିଟରରୁ 200 ମିଟର ରାସ୍ତାକୁ କଂକ୍ରିଟ କରିଦେଇ ପୂର୍ତ୍ତ ବିଭାଗ ହାତ ବାନ୍ଧି ବସିଥିବା ବେଳେ ପୂର୍ତ୍ତ ସରକାର ଏହି ରାସ୍ତା ନିର୍ମାଣ ପାଇଁ 19 କୋଟି 75 ଲକ୍ଷ ବ୍ୟୟବରାଦ କରିଥିଲେ। କିନ୍ତୁ ଏପଟେ ପୂର୍ତ୍ତ ବିଭାଗ ଟଙ୍କା ଚଳୁ କରି କିଛି କଂକ୍ରିଟ ରାସ୍ତା କରି ଜନସାଧାରଣଙ୍କ ଜୀବନ ସହିତ ଖେଳ ଖେଳି ନିମ୍ନମାନର ରାସ୍ତା କରି କୁମ୍ଭକର୍ଣ୍ଣ ନିଦ୍ରାରେ ଥିବାବେଳେ ପୂର୍ତ୍ତ ବିଭାଗ ଯନ୍ତ୍ରୀ କିଛି ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାକୁ ନେଇ ରାସ୍ତାକୁ ଦେଖିବାକୁ ଗଲେ ସେହି ରାସ୍ତା ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଛି। ସରକାର ପରିବର୍ତ୍ତନ ପରେ ଏହାର ହିସାବ ଦେବ କିଏ? ସବୁରି ମୁହଁରେ ଗୋଟିଏ କଥା, ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ନିମ୍ନମାନର ନେଇ ହୋଇଥିବା ବେଳେ ରାସ୍ତାର ରଡ୍ ବାହାରିବାକୁ ବସିଲାଣି। ଦେଖିବାକୁ ଗଲେ ସେହି ରାସ୍ତାରେ ବିଭିନ୍ନ ଦୁର୍ଘଟଣା ଘଟୁଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରି ଯଥାଶୀଘ୍ର ରାସ୍ତା ନିର୍ମାଣ ନିମନ୍ତେ ଦାବି କରି ରାସ୍ତା ନିର୍ମାଣ ପାଇଁ ଦୀର୍ଘ 3 ବର୍ଷ ଚାଲିଯାଇଥିବା ବେଳେ ସରକାର କେବେ ଏହା ପ୍ରତି ନଜର ଦେଉଛନ୍ତି ଓ କେବେ ବାଲୁଗାଁ ମହିପୁର ସଂଲଗ୍ନ ରାସ୍ତା ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏପଟେ ସ୍ଥାନୀୟ ବିଧାୟକ ଠିକାଦାରଙ୍କୁ ଦୋଷ ଦେଉଥିବା ବେଳେ ପୂର୍ତ୍ତ ବିଭାଗ ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବିଧାୟକ ବାରମ୍ବାର ପୂର୍ତ୍ତ ବିଭାଗକୁ ତାଗିଦ କରୁଥିବା ବେଳେ ଜାଣିଶୁଣି ଠିକାଦାର ନା କର୍ଣ୍ଣପାତ କରୁଛନ୍ତି ନା ପୂର୍ତ୍ତ ବିଭାଗ। ଗୋଟେ ପଟେ ବିଧାୟକଙ୍କ ସାନ୍ତ୍ୱନା ବାଣୀ, ଗୋଟେ ପଟେ ସ୍ଥାୟୀ ବାସିନ୍ଦାଙ୍କ ଅସନ୍ତୋଷ। କେବେ ଠିକାଦାର ଓ ପୂର୍ତ୍ତ ବିଭାଗ ମଧୁଚନ୍ଦ୍ରିକା ଛାଡ଼ି ରାସ୍ତା ନିର୍ମାଣ କାମ ସମାଧାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଯଦି ରାସ୍ତା କାମରେ ବିଳମ୍ବ ହୁଏ ତେବେ ଗ୍ରାମବାସୀ ତଥା ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବା ସହିତ ଏହାର ଉଚିତ ଜବାବ ଦେବା ସହିତ ରାସ୍ତାରୋକ ପାଇଁ ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ସ୍ଥାନୀୟ ବିଧାୟକ ରମେଶ ବେହେରାଙ୍କ ସହ ବାସିନ୍ଦାଙ୍କ ପ୍ରତିକ୍ରିୟା। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲୁଗାଁ ଠାରୁ ମହିପୁର ରାସ୍ତାରେ, ଯାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଯାହା ଶୁଣିବାକୁ ମିଳୁଛି, ପୂର୍ବ ସରକାରରେ ଏ ରାସ୍ତାର ପ୍ରାରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା କାମ ପୂର୍ଣ୍ଣାହୁତି ହୋଇପାରିନାହିଁ। ଏହି ରାସ୍ତା କାମକୁ ନେଇ ଯାହା ପ୍ରଶ୍ନବାଚୀ ଉଠୁଛି, ଯାହା ଶୁଣିବାକୁ ମିଳୁଛି, ସରକାର ଏବଂ ଯିଏ କଣ୍ଟ୍ରାକ୍ଟର ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ତା ଫଳରେ ରାସ୍ତାଟି ପୂର୍ଣ୍ଣାଙ୍ଗ ଅବସ୍ଥାରେ ହୋଇପାରୁନାହିଁ ବା ତାହା ପୂର୍ଣ୍ଣ ଭାବରେ ଗ୍ରାମବାସୀ ତାକୁ ବ୍ୟବହାର କରିପାରୁନାହାନ୍ତି। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ରାସ୍ତା ଦେଖାଉଛି, ଏଇ ରାସ୍ତାରୁ ପୂର୍ବରେ ସରକାରରେ ଆସିଥିବା ସେ ବିଜେଡ଼ି ସରକାର ଆକୁ ପ୍ରାରମ୍ଭ କରିଥିଲେ, କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ ତାଙ୍କ ମଧୁଚନ୍ଦ୍ରିକା ଫଳରେ ଆଜି ଏ ରାସ୍ତା ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ତଥାପି ଏଇ ସମସ୍ୟାକୁ ନେଇ ଏବେ ବିଧାୟକ ଥିବା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଏ ଯୋଗାଯୋଗ କରିବା ସହିତ ମିଳି ଯାହା ଖବର ପାଇଲୁ, ସେଇ ଜିନିଷକୁ ନେଇ ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଥିବ, କିନ୍ତୁ ବିଧାୟକ କହିବା ଅନୁଯାୟୀ ଯଦି ସେମାନେ କାମ ତାଙ୍କ ଅବଧିରେ କାମ କରିପାରୁନାହାନ୍ତି, ତାଙ୍କ ସେଇ ଅବଧିକୁ କ୍ୟାନସଲ୍ କରାଯାଉ। କିନ୍ତୁ ବିଧାୟକ ଜଣେ ଏପରି କହିବା ସ୍ଥଳରେ ମଧ୍ୟ କାହା ପାଖରେ ଭୁଲ ରହୁଛି ସେଇଟା ଦେଖିବାକୁ ବାକି ରହୁଛି। କିନ୍ତୁ ଗ୍ରାମବାସୀ ଯାହା ନାନା ସମସ୍ୟା ଭୋଗ କରୁଛନ୍ତି, ଏ ସମସ୍ୟାକୁ ନେଇ ବିଧାୟକ ଏପଟେ ଏତେ କଥା କହୁଥିବା ବେଳେ ଗ୍ରାମବାସୀ ମଧ୍ୟ ସମସ୍ୟା କଥା କହୁଛନ୍ତି।
ମୁଁ ଆମ ହୀରାଦେଇପୁର ସଭାପତି।
ତ କହିବେ, ଯେହେତୁ ଗ୍ରାମାଞ୍ଚଳର ସଭାପତି ଅଛନ୍ତି, ରୋଡ଼କୁ ନେଇ ପୂର୍ବ ସରକାର ତାକୁ ରୋଡ଼ ପ୍ରାରମ୍ଭ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ରୋଡ଼ ଠିକ୍ସେ ହେଇପାରୁନାହିଁ, ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଗ୍ରାମବାସୀ ହିସାବରେ କ'ଣ କହିବେ?
ମୁଁ ଆମ ଗ୍ରାମବାସୀ ବିଷୟରେ ଏବଂ ଅଞ୍ଚଳ ଲୋକମାନ, ଜନସାଧାରଣ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆକୁ ବାରମ୍ବାର ପ୍ରଶାସନ ସ୍ତରରେ ଏବଂ ସରକାର ସ୍ତରରେ ଜଣେଇଲେ ବି ଯେଉଁ କାର୍ଯ୍ୟ ମନ୍ଥର ଗତିରେ ଚାଲିଛି, ଆମେ ତାକୁ ଘୋର ଭାବେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ସ୍ଥାନୀୟ ଲୋକଙ୍କୁ ନେଇ ବିରାଟ ଧରଣର ରାଲି ହେଉ, ବିକ୍ଷୋଭ ହେଉ, ନିଶ୍ଚିତ ଭାବରେ କରିବୁ ଏବଂ ଦରକାର ପଡ଼ିଲେ କଲେକ୍ଟର ଅଫିସ ଘେରାଉ ମଧ୍ୟ କରିବୁ।
ଆଉ ଗୋଟେ କଥା କହିବେ ରହୁଛି, ଏପଟେ ବିଧାୟକ, ସ୍ଥାନୀୟ ବିଧାୟକ ଅଛନ୍ତି, ସେପଟେ କଣ୍ଟ୍ରାକ୍ଟର ଅଛନ୍ତି, ମଝିରେ ଗ୍ରାମବାସୀ ରହୁଛନ୍ତି ଏବଂ ରାସ୍ତା କାମ କେମିତି ଅଧପନ୍ତରିଆ ଭାବେ ପଡ଼ି ରହିଛି।
ଆଜ୍ଞା, ଆମେ ଜାଣିବା କଥା ଯେ ରାସ୍ତା କାମ ଦୀର୍ଘ ଦିନ ହେଲାଣି, ଟେଣ୍ଡର ହେଲାଣି, ରାସ୍ତା କାମ କାହିଁକି ହେଉନି? କିନ୍ତୁ କାହା ପାଖରେ ଅବହେଳା ଅଛି? ପ୍ରଶାସନ ଅବହେଳା କରୁଛି ନା ବିଧାୟକ ବା ସରକାର ଲୋକ ଅବହେଳା କରୁଛନ୍ତି, ଆମକୁ ସେ ବିଷୟରେ ଜଣା ନାହିଁ। ଆମେ କହିବା କଥା ଯେ ଶୀଘ୍ର ରାସ୍ତା କାମ ହେଉ ଏବଂ ଯଦି ନହେବ ତା ବିକଳ୍ପରେ ଆମ ଜନସାଧାରଣ ଅଞ୍ଚଳବାସୀ ଯାହା ପଦକ୍ଷେପ ନେବା କଥା ନିହାତି ଭାବରେ ନେବୁ।
ଆଉ ଗୋଟିଏ କଥା, ଏବେ କିଛି ସମୟ ପରେ, କିଛି ସମୟ ପୂର୍ବରୁ ସ୍ଥାନୀୟ ବିଧାୟକ କହିଲେ ଆମଠି କିଛି ନାହିଁ, ଆମେ ତ ବହୁ ସରକାରଙ୍କୁ ଜଣାଇ ସାରିଛୁ, କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ତ ଅସୁବିଧା କରୁଛି ତାର ରିଟେଣ୍ଡର କରାଯାଇ କାମ କରାଯାଇପାରିବ। ଏଇଟା ଆପଣ କେତେ ଦୂର ବିଶ୍ୱାସ କରୁଛନ୍ତି?
ମୁଁ ବିଶ୍ୱାସ କରୁଛି ଯେ ସମସ୍ତେ ସେଇ ପଦକ୍ଷେପ ନିଅନ୍ତୁ, କଣ୍ଟ୍ରାକ୍ଟରକୁ ଚେଞ୍ଜ କରି ନୂଆ କଣ୍ଟ୍ରାକ୍ଟର ଦିଅନ୍ତୁ ଏବଂ କାମ ଶୀଘ୍ର ହେଉ।
କାହିଁକି ଏପରି ଷ୍ଟେପ୍ ନେଇପାରୁନାହାନ୍ତି?
ଷ୍ଟେପ୍ ଆଜ୍ଞା କାହିଁକି ନେଇପାରୁନାହାନ୍ତି? ସେମାନେ ପ୍ରଶାସନ ସ୍ତରରେ ଯଦି ପ୍ରେସର, ଚାପ, ଗୁରୁତ୍ୱ ରହନ୍ତା, ତାହେଲେ ମୁଁ ଭାବୁଛି ହେଇଯାଆନ୍ତା।
ତ ଗ୍ରାମବାସୀଙ୍କର ଏଥିରେ କ'ଣ ରହିଛି ଅବଦାନ?
ଆମ ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତେ ଚାହୁଁଛନ୍ତି ରାସ୍ତା ନିର୍ମାଣ ହେଉ ଏବଂ ଶୀଘ୍ର ହେଉ ଏବଂ ଲୋକ ସୁଚାରୁ ରୂପେ ଯିବା ଆସିବା କରନ୍ତୁ।
କ'ଣ ଏଥିସହିତ ସରକାରଙ୍କୁ କ'ଣ କହିବେ? ଗ୍ରାମବାସୀ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆମେ କହିବୁ, ଅନୁରୋଧ କରିବୁ ଯେ ଶୀଘ୍ର ହେଉ, ନହେଲେ ଯଦି ଆପଣ ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଉଚିତ ପଦକ୍ଷେପ ନେବାକୁ ଆମେ ବାଧ୍ୟ ହେବୁ।
ମାଳିସାହି ପର୍ଯ୍ୟନ୍ତ ରୋଡ଼ କାମ ଅଧାପଥ ରହିଲା। ଆପଣ କରିଥିଲେ, ନୟାଗଡ଼ ବିଧାୟକ କରିଥିଲେ, ଅଧାପଥ ରହିଲା, ଲୋକ ହଇରାଣ ହେଉଛନ୍ତି, ତାପରେ କ'ଣ କହିବେ?
ୟା ପାଇଁ ଆପଣଙ୍କୁ ତ ଜାଣିଛନ୍ତି ଯେ ଏଇ ଯେଉଁ ରୋଡ଼ କାର୍ଯ୍ୟ ପାଇଁ ବାରମ୍ବାର ମଧ୍ୟ ଆମେ ବିଭାଗୀୟ ଯନ୍ତ୍ରୀ ଏବଂ ବିଭାଗ ସହିତ ମଧ୍ୟ କଥା ହେଇଛୁ, ବିଧାନସଭାରେ ମଧ୍ୟ ଆଲୋଚନା ମଧ୍ୟ କରାହେଇଛି ଯେ ଯେଉଁ ରାସ୍ତା ଗୁଡ଼ିକ ଯେଉଁ କଣ୍ଟ୍ରାକ୍ଟରମାନେ କାମ କରୁନାହାନ୍ତି, RD ରାସ୍ତା ହେଉ, PWD ରାସ୍ତା ହେଉ, ସେଗୁଡ଼ିକ ଯଦି ସେମାନଙ୍କର ଟେଣ୍ଡର ଯେଉଁ ଅବଧି ସରିଗଲାଣି ଏବଂ ଏକ୍ସଟେନସନ୍ ଅଫ୍ ଟାଇମ୍ ନେଲା ପରେ ବି ସାରିପାରୁନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ସେ ଯେଉଁ କଣ୍ଟ୍ରାକ୍ଟରର ଯେଉଁ ଏଗ୍ରିମେଣ୍ଟକୁ କ୍ୟାନସଲ୍ କରିକି ପୁନଃ ଟେଣ୍ଡର କରିକି ତାକୁ କମ୍ପ୍ଲିଟ୍ କରନ୍ତୁ। ଆମେ ବାରମ୍ବାର କହିଛୁ। ଆପଣମାନେ ମଧ୍ୟ ଦେଖୁଥିବେ ଯେ ସରକାର ମଧ୍ୟ ୟା ଭିତରେ ପାଖାପାଖି 20ରୁ 21 ମାସ ହେଇଗଲେଣି।
ନା, ବିଜେଡ଼ି ସରକାର ସମୟ ତ ହେଇଥିଲା, ଆରମ୍ଭ ହେଇଥିଲା, ଅସୁବିଧା କ'ଣ?
ସେ ସମୟରେ ଆରମ୍ଭ ହେଇଥିଲା। ଆପଣମାନେ କୁ ଯେଉଁ ବୈଧାନିକ ପରମିସନର ଆବଶ୍ୟକତା ଥାଏ, ଗଛ କାଟିବା ପାଇଁ ହେଉ, ଆପଣଙ୍କର ଇଲେକ୍ଟ୍ରିସିଟି ପୋଲକୁ ସିଫ୍ଟ କରିବା ପାଇଁ ହେଉ, ଅନ୍ୟାନ୍ୟ ୟୁଟିଲିଟି ସିଫ୍ଟିଂରେ ଆପଣଙ୍କର ଯେଉଁ ରହିଲା RWSSର ଇଏ ହେଉ, ସେଥିରେ ଯେତେବେଳେ ଆରମ୍ଭ ହେଲା ସେଥିରେ ଡିଲେ ହେଇଛି। କିନ୍ତୁ ବର୍ତ୍ତମାନ ମୁଁ ଯେତିକି ଜାଣିଛି, ଏସବୁ ବୈଧାନିକ ଯେଉଁ ପରମିସନ୍ ସବୁ ପ୍ରାପ୍ତ ହୋଇସାରିଛି। ବର୍ତ୍ତମାନ ଡିଲେ ହେବାର କୌଣସି ଯଥାର୍ଥତା ନାହିଁ। ଯଦି କଣ୍ଟ୍ରାକ୍ଟର ତ୍ରୁଟି ପାଇଁ ଡିଲେ ହେଉଛି, ତାହେଲେ ନିଶ୍ଚିତ ଭାବରେ ତାର ଏଗ୍ରିମେଣ୍ଟକୁ କ୍ୟାନସଲ୍ କରିକି ଯଥାଶୀଘ୍ର ରିଟେଣ୍ଡର କରିକି ସେ କାର୍ଯ୍ୟ ସମାପନ କରିବାର ଆବଶ୍ୟକତା ରହିଛି।
ନା, ସ୍ଥାନୀୟ ବିଧାୟକ କହିବେ କି କେବେ ସରିବ ବୋଲି, ନା ଏମିତି କିଛି କହିହେବନି?
ଏଠି ଯେଉଁ କଥା ମୁଁ କହୁଛି ଯେ ତ ବିଧାୟକ କରୁନାହାନ୍ତି, ବିଭାଗ କରୁଛି। ବିଭାଗକୁ ଆମେ ବାରମ୍ବାର କହିଛୁ, ଆପଣଙ୍କର AC ଠାରୁ ଆରମ୍ଭ କରି ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ କହିଛୁ, ଯଦି କାମ ନ ହେଉଛି ତାକୁ ଡିଲେ କରିବାର କୌଣସି ଯଥାର୍ଥ ନାହିଁ। ସେ କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟକୁ କ୍ୟାନସଲ୍ କରି ଯଥାଶୀଘ୍ର ରିଟେଣ୍ଡର କରିକି କାମ ସମାପ୍ତ କରନ୍ତୁ। ସିଏ ଆମେ ଦୃଢ଼ ଭାବରେ ଦାବି କରିଛୁ, ଆଗାମୀ ଦିନରେ ମଧ୍ୟ ରହିବ। ଏବଂ ଯଦି ସେଥିରେ ସେମାନେ ବିରତ ରୁହନ୍ତି, ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ରୋଷର ଶିକାର ହେବେ।
ବିଜେଡ଼ି ବିଧାୟକଙ୍କୁ କ'ଣ ହସ୍ତ କରୁନାହାନ୍ତି ଠିକରେ ଯନ୍ତ୍ରୀ?
ଆମେ ବାରମ୍ବାର କହିଛୁ ଏବଂ ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ କହିଛୁ, ଏ କଥା ଉଠିଥିବ, ଆପଣମାନେ ଦେଖିଥିବେ ଯେ ଏ କଥାକୁ ଯଦି ଡେରି ହେଉଛି ତାହେଲେ କଣ୍ଟ୍ରାକ୍ଟର ଲାଇସେନ୍ସଟା କ୍ୟାନସଲ୍ କରିବାରେ ତ୍ରୁଟି କେଉଁଠି ରହିଲା, ତାକୁ ଯଥାଶୀଘ୍ର କ୍ୟାନସଲ୍ କରନ୍ତୁ ଏବଂ ରିଟେଣ୍ଡର କରିକି ଅନ୍ୟ ଭଲ କଣ୍ଟ୍ରାକ୍ଟର ଦ୍ୱାରା କାମ ଆରମ୍ଭ କରନ୍ତୁ। ଇଏ ଆମେ ଦୃଢ଼ ଭାବରେ ଦାବି କରୁଛୁ। ଏବଂ ଯଦି ସରକାର ତାକୁ ନିର୍ଦ୍ଦିଷ୍ଟ ଏଇ ଯେଉଁ ରେନି ସିଜନ୍ ପୂର୍ବରୁ ନ ସାରିବେ, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ରୋଷର ଶିକାର ହେବେ।
ହଉ, ଆପଣ ପରିଚୟଟା ଆଜ୍ଞା?
ମୋ ନାଁ ସନ୍ନ୍ୟାସୀ ସାହୁ, ଦେଉଳିର ସଭାପତି।
ସବୁ ଦେଖିବା, ବାଲୁଗାଁଠୁ ମହିପୁର ପର୍ଯ୍ୟନ୍ତ ରୋଡ଼ଟା ପୁରା କଦର୍ଯ୍ୟ ହେଉଛି, କାମ ପୁରା ବିଳମ୍ବ ନେଇ କ'ଣ କହିବେ ଆପଣ?
ଏଥିପାଇଁ ଆଜ୍ଞା ଆମର ପୂର୍ବତନ ସରକାର କାମଟିକୁ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଯଦି କାମ ନ ହୁଏ, ମୁଖ୍ୟତଃ ଯିଏ ରାଜଗାଦିରେ ରହେ ସିଏ ଏଥିପାଇଁ ଦାୟୀ। ଯେହେତୁ ସେତେବେଳେ ନବୀନ ପଟ୍ଟନାୟକ କଣ୍ଟ୍ରାକ୍ଟର ଦ୍ୱାରା କାମ ଆରମ୍ଭ କରିଦେଇଛନ୍ତି ବା ଅଧା ହେଇଯାଇଛି, ବର୍ତ୍ତମାନ ଯଦି ନ ହେଇପାରୁଛି ତାହା ପାଇଁ ଏ ବିଜେପି ସରକାର ହିଁ ଦାୟୀ। ଯଦି ସେମାନେ ପ୍ରଶାସନକୁ ପ୍ରେସର କରନ୍ତେ ତାହେଲେ ରାସ୍ତା ନିଶ୍ଚିତ ଭାବେ ହେଇଯାଆନ୍ତା। ବର୍ତ୍ତମାନ ଆମର ବିଧାୟକ ଯେଉଁଟା କହିଲେ, ଯଦି ସେ କଣ୍ଟ୍ରାକ୍ଟର କାମ କରୁନାହାନ୍ତି ତାହେଲେ ଯଥାଶୀଘ୍ର ତାଙ୍କର ଇଏ କ୍ୟାନସଲ୍ କରାଯାଉ। ସର୍ବସାଧାରଣଙ୍କର ନିହାତି ରାସ୍ତା ଆଜ୍ଞା ଦରକାର। ଯେହେତୁ ରାସ୍ତା ନ ହେଇପାରୁଛି, ଦିନ ଆସିବ ଏଇ ସର୍ବସାଧାରଣ ଲୋକ ଜାଗିବେ ଏବଂ ରାସ୍ତା ରୋକ କରିବେ, ଭବିଷ୍ୟତରେ ବହୁତ କିଛି ଆ ପାଇଁ ଆନ୍ଦୋଳନ କରିବେ।
ନା ତୁରନ୍ତ
ତୁରନ୍ତ ଅସୁବିଧା ପରା କହିଲି ଆପଣଙ୍କୁ, କେବଳ ହିଁ ସରକାର ଏଥିପାଇଁ ଯଦି ଚାହିଁବେ, ବର୍ତ୍ତମାନର ସରକାର ଯଥାଶୀଘ୍ର କାମ ହେଇପାରିବ।
ନହେବ, ଯଦି ବିଳମ୍ବ ହେବ ଆଗକୁ କ'ଣ
ଯଦି ନହେବ ଆମେ ଆନ୍ଦୋଳନ କରିବୁ, ରାସ୍ତା ରୋକ କରିବୁ ଏବଂ କଲେକ୍ଟର ଅଫିସ ଘେରାଉ କରିବୁ।
ତାହେଲେ ଦେଖିବାକୁ ବାକି ରହିଲା କେବେ ଏଇ ସରକାର ଏ ରାସ୍ତା ପ୍ରତି ନଜର ଦେଉଛନ୍ତି ଏବଂ ଗ୍ରାମବାସୀଙ୍କର ସମସ୍ୟା ସମାଧାନ ହୋଇପାରୁଛି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।